To my YouTube channel. ତ ପିଲାମାନେ, ଆମର ଦୁଇଘାତୀ ସମୀକରଣର ସବୁ ବିଷୟର 2 ର ପୁରା କ୍ୱେଶ୍ଚିନ୍ ଆନ୍ସର ଶେଷ ହେଇଯାଇଛି। ସେଇ ବିଷୟରୁ ହିଁ ସବୁଥିରେ ସର୍ଟ କ୍ୱେଶ୍ଚିନ୍ ଆସିବ, ବୁଝିହେଲା? ତ ଆମେ କ'ଣ ଦେଖିବା ଏବେ? ପୂର୍ବ ବର୍ଷର ଯାହା ସବୁ ଆସିଥିଲା କ୍ୱେଶ୍ଚିନ୍, ତ ସେଗୁଡ଼ା ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ପ୍ରଥମେ ଆମେ ଏକ୍ଜାମ ପ୍ରିପାରେସନ୍ ହେବା ପୂର୍ବରୁ ବିଷୟ ଶେଷ କରିକି ପ୍ରଥମ କାମ ହେଉଛି ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆଲୋଚନା କରିବା। ଏବେ ଦେଖିବା କ'ଣ ଅଛି ଆମର 1 number, x square minus 4x plus 4a plus 1 equal to 0। ତ ପିଲାମାନେ, ଇଏ ଗୋଟେ ଆମର ଦ୍ୱିଘାତୀ ସମୀକରଣ। କ'ଣ ପାଇଁ ଦ୍ୱିଘାତୀ ସମୀକରଣ? କାରଣ ଆର ହାଇଏଷ୍ଟ ଘାତ ଆମର 2 ଅଛି। ମୁଁ କହିଥିଲି ଦ୍ୱିଘାତୀ ସମୀକରଣ କାହାକୁ କୁହାଯାଏ, ଡିଟେଲ୍ସ କୁହାଯାଇଥିଲା। ଦେନ୍ ସମୀକରଣର ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି ଆସିଲା ମାନେ ଆଲଫା ପ୍ଲସ ବିଟା ମୂଳଦ୍ୱୟର ଗୁଣଫଳ ସହ ସମାନ। ତା ମାନେ ଆଲଫା ପ୍ଲସ ବିଟା, ମୂଳଦ୍ୱୟର ଗୁଣଫଳ ହଉଛି ଆଲଫା ବିଟା, ଏ ଦିଟା ହେଇଗଲା ଆମର ସମାନ। ତ ଏଠି ତାହେଲେ ଆମେ ବର୍ତ୍ତମାନ କଣ ଖୋଜିବା ସମୀକରଣରେ? ମାନେ ଏଠାରେ ଏ କେତେ? ଏ ଅଛି ଆମର ଏ, ବି ହଉଛି ଆମର ଏତେ -4, ସି ହଉଛି ଆମର 4a plus 1। ତ ଆମର ନେକ୍ସଟ କାମ ହଉଛି ଆମେ ଆଲଫା ପ୍ଲସ ବିଟା ଭ୍ୟାଲୁ ବାହାର କରିବା ଆଉ ଆଲଫା ବିଟା ଭ୍ୟାଲୁ ବାହାର କରିବା। ଆଲଫା ପ୍ଲସ ବିଟାର ଫର୍ମୁଲା କ'ଣ ଆମର? ମାଇନସ୍ ବି ବାଇ ଏ। ମାଇନସ୍ କୁ ମାଇନସ୍ ରହିଲା, ବି ଜାଗାରେ ରହିଲା -4 ବାଇ ଏ ଜାଗାରେ ରହିଲା a, equal to minus minus କେତେ ହେଇଯିବ? Plus 4 by a, plus 4 by a। ଇଏ ବାହାରି ପଡ଼ିଲା ଆମର ଏବେ ଆଲଫା ପ୍ଲସ୍ ବିଟା। ନେକ୍ସଟ ଆମେ କ'ଣ ବାହାର କରିବା? Alpha beta. Alpha beta, alpha beta କେତେ ହବ? ସି ବାଇ ଏ। ସି ଏଠି ତାହେଲେ କେତେ? 4a plus 1। ହେଲେ ଫର୍ମୁଲା ମନେ ରଖିବା ନିହାତି ଭାବରେ ଆବଶ୍ୟକ। ଏ ଆମର କେତେ ଅଛି? ଏ ଏ ରହିଲା। ତ ଆମର ଏବେ ଆଲଫା ପ୍ଲସ୍ ବିଟା ପାଇଗଲେ, ଆଲଫା ବିଟା ପାଇଗଲେ। ଆମର ପ୍ରଶ୍ନ କ'ଣ ଅଛି? ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ ସହ ସମାନ। ତାହେଲେ alpha plus beta equal to alpha beta. Alpha plus beta ଆମର ଏଠି ବାହାର କରିଦେଲେ କେତେ? 4 by a equal to alpha beta ବାହାରି ପଡ଼ିଲା 4a plus 1 by a। ତ ଏବେ ଆମେ ଆ ଭିତରେ କ'ଣ କରିବା? ଏଠି ହର ହରରେ ଏ ଏ ଅଛି, କଟିଗଲା। ନେକ୍ସଟ କ'ଣ ରହିଲା ଆମର? 4 equal to 4a plus 1। ଆକୁ ଆମେ କେମିତି ଲେଖିବା? 4a plus 1 equal to 4ଟା ସେପଟେ ନେଇଗଲେ ଗଲା 4। ନେକ୍ସଟ ଆମେ 4a equal to 4 କୁ 4 ରହିଲା, ପ୍ଲସ୍ 1 ସେପଟେ ଗଲେ କ'ଣ ହେଇଯିବ? -1। 4 ମାଇନସ୍ 1 ହେଇଗଲା 3। ଦେନ୍ ଏ ହେଇଗଲା ଆମର 3 ବାଇ 4। ଏର ଭ୍ୟାଲୁ କେତେ ବାହାରି ପଡ଼ିଲା? 3 ବାଇ 4। ଆମର ସେ ଏ ର ମାନ ପଚାରିଥିଲା। ଏବେ ନେକ୍ସଟ ଦେଖିବା 2 ନମ୍ବର କ'ଣ ଅଛି। ସେ ହେଇଛି 2p x square. ତ ଏକ୍ସ ସ୍କୋୟାର ଜାଗାରେ ଏଇଟା ହଉଛି 2p minus 8x plus p equal to 0। ସମୀକରଣର ମୂଳଦ୍ୱୟ ସମାନ ହେଲେ ପି ର ମାନ କେତେ? ପିଲାମାନେ, ମୂଳଦ୍ୱୟ ସମାନ ମାନେ ଏଠି ଆଲଫା ସମାନ ବିଟା ଦେଖିବନି, ଏଠି ଡି ସମାନ 0 ଦେଖିବ, ବୁଝିହେଲା? ମୂଳଦ୍ୱୟ ସମାନ ପାଇଁ ଡି ସମାନ 0 ହବ। ତାପରେ ଆମର ନେକ୍ସଟ କାମ ହଉଛି ଆମେ ଏଇ ଯୋଉ ଦୁଇଘାତୀ ସମୀକରଣରୁ, ସେଇ ଦୁଇଘାତୀ ସମୀକରଣରୁ ଆମେ ଏ ଖୋଜିବା, ବି ଖୋଜିବା ଆଉ ସି ଖୋଜିବା, ବୁଝିହେଲା? ତ ତାହେଲେ ଏଠାରେ ଆମର ଏ କେତେ ଅଛି ଦେଖିଦବା। ଏ ଅଛି ଆମର ଏକ୍ସ ସ୍କୋୟାର ପାଖରେ ଯେତିକି ଅଛି 2p। ଦେନ୍ ବି କେତେ ଅଛି ଆମର? ଏକ୍ସ ପାଖରେ ଯେତିକି ଅଛି -8। ସି ଦେଖିଦବା ଆମର ପି। ଆସିଲା ଆମର ଏ ବି ସି। ଆମେ ଜାଣିଛେ ଡି ଇକ୍ୱାଲ ଟୁ 0 ହେଲେ ଡି ର ସୂତ୍ର କ'ଣ? B square minus 4ac equal to 0, ବୁଝିହେଲା? ତ ଆମେ ବି ର ଭ୍ୟାଲୁ କେତେ ଅଛି? -8। -8 ପକେଇବା, -8 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏଇ ଜାଗାରେ ରହିଲା କେତେ? ଏଇ ଜାଗାରେ ରହିଲା 2p, 2p କୁ 2p into C ରେ କେତେ ରହିଲା? ସି ରହିଲା p equal to 0। ତ ଏଠି ଏବେ ତାହେଲେ ଆମେ କଣ କରିବା? ଦେଖ, -8 ର ସ୍କୋୟାର କେତେ ଅଛି? 64। 64 ମାଇନସ୍ 4 ଦୁଣା 8, 8 p square, p into p ହେଲା ଆମର p square equal to 0, ବୁଝିହେଲା? ତ ତାହେଲେ ଆମର ଏଠି ଦେଖ କେତେ, ଆମେ ଏଠି ଲେଖିଦେଲେ କଣ ଅଛି ଏଠି? 64 minus 8 p square equal to 0। ସେ ଗୋଟେ ଲେଖିଦେଲେ ଆମେ 64 minus 8 p square equal to 0। ତାପରେ କଣ କରିବା ଆମେ? ମାଇନସ୍ 8 ପି ସ୍କୋୟାର ହେପଟେ ଗଲେ ପ୍ଲସ୍ 8 ପି ସ୍କୋୟାର ହେଇଯିବ। ତ ତାହେଲେ ହେଲା 64 equal to plus 8 p square, ବୁଝିଲା? ତାହେଲେ ଆମେ ଲେଖିଦେବା 8 p square equal to 64, ଉଲ୍ଟେଇକି ଲେଖିଦେବା, ହଁ କି ନାଇଁ? ତ ତାହେଲେ ପି ସ୍କୋୟାର ଇକ୍ୱାଲ ଟୁ କେତେ ହବ? 64 ବାଇ 8, 8 ଅଷ୍ଟା 64। ତାହେଲେ ପି ଇକ୍ୱାଲ ଟୁ କେତେ ହେଇଯିବ? 6ର ରୁଟ୍ ଓଭର। ଏତିକି ତ ଆନ୍ସର, ବୁଝିଗଲା? ସରିଲା। P equal to root 6। P ର ମାନ କେତେ ବାହାରି ପଡ଼ିଲା? ପି ର ମୂଲ୍ୟ ରୁଟ୍ 6। ହଁ, କଣ? ହଁ, ଏଟା ହେଲା କେତେ? 8 ଅଷ୍ଟା 64। ଏଟା ହେଲା କେତେ? 8ର ରୁଟ୍ ଓଭର, ବୁଝିହେଲା? ତ ବଢିଆ ଅଛି। ତ ଏବେ କଣ ହେଲା? ଆମେ ଆର ଭ୍ୟାଲୁ ବାହାର କଲା କେତେ ଆମର? 8ର ରୁଟ୍। ତମେ ଆକୁ ଏମିତି ସିମ୍ପଲି ଦେଖିବ ଅପସନରେ କଣ ଅଛି, ରୁଟ୍ 8 ଅଛି କି ଅପସନରେ?
ଅପସନ୍ ଏ ରୁଟ୍ 8 ଥିବ ଥିବ, ନହେଲେ ନାହିଁ। ଏଇଟ୍ ରୁଟ୍ ଓଭର ଲେଖ, 2 ଚଉକ 8, 2 ଦୁଣେ 4, କେତେ ହେଇଯିବ? ଦୁଇଟା 2 √2। ବୁଝିହେଲା? 2 √2। ତ ଏଠି ଲେଖିଦେବା ଆମର ପ୍ଲସ୍ ଅର୍ ମାଇନସ୍ 2 √2। ସରିଲା ଆମ କାମ। ନେକ୍ସଟ ଦେଖିବା ଏବେ 3 ନମ୍ବର। 3 ନମ୍ବର କ'ଣ ଅଛି? X square minus 5 x equal to 0 ଦେଇଦେଇଛି। କୋଶ୍ଚିନ୍ ଭଲ ଭାବରେ ପ୍ରଥମେ ପଢିବ, ବୁଝିହେଲା? କ'ଣ ଦେଇଛି ଏଠି ଦେଖ, x square minus 4 x equal to 0। ସମୀକରଣଟିକୁ ଏକ ପୂର୍ଣ୍ଣବର୍ଗରେ ପରିଣତ, ପୂର୍ଣ୍ଣବର୍ଗରେ ପରିଣତ କେମିତି କରିବେ? ମେଥଡ ଲଙ୍ଗ କୋଶ୍ଚିନ୍ ଜାଣିଥିବ, ହୁଏ ନାଇଁ? ପୂର୍ଣ୍ଣବର୍ଗ ଜାଣିଛ ତ, ମନେ ଅଛି? ପରିଣତ କରି ସମାଧାନ କରିବା ପାଇଁ ଉଭୟ ପାର୍ଶ୍ୱରେ ନିମ୍ନସ୍ଥ ମଧ୍ୟରୁ କେଉଁଠି ଯୋଗ କରିବାକୁ ହବ, ବୁଝିହେଲା? ତ ଏଠି ଦେଖିବା ଜାଗା ହଉଛି କି ନାହିଁ, ଭଲ ଦେଖିବା। ସେ କଣ ଦେଇଛି? ଆମେ ଯଦି ଏଇଟାକୁ ପୂର୍ଣ୍ଣବର୍ଗରେ ପରିଣତ କରିବା, ଉଭୟରେ କଣ ଗୁଣିବା ପୂର୍ଣ୍ଣବର୍ଗରେ ପରିଣତ କରିବାକୁ ହେଲେ? ତ କଣ ଦେଖ କରିବା, x square minus 5 x equal to 0 ଅଛି। ତ ତାହେଲେ ଏଠି ଆମେ କଣ କରିବା? ଏକ୍ସ ସ୍କୋୟାର ମାନେ ଏକ୍ସ ର ହୋଲ ସ୍କୋୟାର ନବା, ମାଇନସ୍ 2 ଇଣ୍ଟୁ, ଦେଖିବା 5 ଏକ୍ସ କେମିତି ହଉଛି। 2 ଇଣ୍ଟୁ ଏ ଜାଗାରେ ରହିଲା ଏକ୍ସ, ଏକ୍ସ ରହିଲା। ତ ତାହେଲେ ଆମେ ଏଠି କେତେ ଗୁଣିବା? ଏଠି ଆମର କେତେ ଗୁଣିଲେ 5 ଏକ୍ସ ହବ? 2 ଇଣ୍ଟୁ ଏକ୍ସ ରହିଲା, 2 ଏକ୍ସ ହେଇଗଲା ଇଏ। ତାହେଲେ ଆମେ ଏଇଠି ଗୁଣିଦେବା, ଦେଖ କେତେ? 2 ପଞ୍ଚା 10 ନାଇଁ କି? 2 ପଞ୍ଚା 10 ବାଇ 2 ହେଇଗଲା, ଠିକ ହେଲା 5 ଏକ୍ସ। ତାହେଲେ ଆମର କେତେ ଏଠି ହବ? ପ୍ଲସ୍ 5 ବାଇ 2 ର ବର୍ଗ ମିଶିଆ ହବ, ମାଇନସ୍ 5 ବାଇ 2 ର ବର୍ଗ ମିଶିଆ ହବ, ଇକ୍ୱାଲ ଟୁ 0। ତାହେଲେ କେତେ ହେଲା? 5 ବାଇ 2 ର ସ୍କୋୟାର କେତେ ହେଇଯିବ? 25 ବାଇ 4। ନହେଲେ 5 ବାଇ 2 ର ବର୍ଗ ଲେଖିବା 5 ବାଇ 2, ବୁଝିହେଲା? ତା ଆନ୍ସର ହବ କେତେ ଆମର? 5 ବାଇ 2। ପୂର୍ଣ୍ଣ ବର୍ଗରେ ମିଶିଆ ହବ, ବୁଝିପାରୁଛ ନା ନାଇଁ? ଏଇଟା ପୂର୍ଣ୍ଣ ବର୍ଗ ହେଲା ବେଳକୁ ମିଶିଆ ହବ 5 ବାଇ 2। ତ ଏ କାମ ସରିଲା ଆମର, 5 ବାଇ 2 ହଉଛି ଆନ୍ସର ଆମର। ତ ଏବେ କଣ କରିବା? ଏଠି ଗୋଟିଏ ଦ୍ୱିଘାତୀ ସମୀକରଣ କଣ ଦେଇଛି? ଗୋଟିଏ ଦ୍ୱିଘାତୀ ସମୀକରଣ ବୀଜ ଦ୍ୱୟର ସମଷ୍ଟି ଦେଇଦେଇଛି 18, ହଁ କି ନାଇଁ? ଓ ସେମାନଙ୍କ ଗୁଣଫଳ 56। ଗୋଟିଏ ଦ୍ୱିଘାତୀ ସମୀକରଣ ବୀଜ ଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ ବିଟା ସମଷ୍ଟି ଦେଇଦେଇଛି 18, ବୁଝିପାରିଲ? ସେମାନଙ୍କର ଗୁଣଫଳ, ଗୁଣଫଳ ମାନେ କଣ? ଆଲଫା ବିଟା କେତେ ଅଛି? 56। ସମୀକରଣର ସୂତ୍ର କଣ? ସମୀକରଣର ସୂତ୍ର ହଉଛି ଆମର କେତେ? X square minus alpha plus beta x plus alpha beta equal to 0। ସରିଲା। ତାହେଲେ ଏକ୍ସ ସ୍କୋୟାର କୁ ଏକ୍ସ ସ୍କୋୟାର ଆମର କଣ ହେଲା? ରହିଲା। ମାଇନସ୍ ଆଲଫା ପ୍ଲସ୍ ବିଟା ମାନେ ମୂଳ ଦ୍ୱୟର ସମଷ୍ଟି କେତେ ଅଛି ଆମର? 18। 18 ଏକ୍ସ ପ୍ଲସ୍ ଆଲଫା ବିଟା କେତେ ଅଛି? 56 ଇକ୍ୱାଲ ଟୁ 0। ତାହେଲେ ଏତିକି ହେଲା, ଏଇଟା ହେଇଗଲା ଆମର କଣ? ଦ୍ୱିଘାତୀ ସମୀକରଣ, ବୁଝିପାରିଲ ତ? ନେକ୍ସଟ କେତେ? 5 ନମ୍ବର କଣ ଅଛି? X square plus 2 x plus 2 equal to 0। ସମୀକରଣର ମୂଳଦ୍ୱୟ, ମୂଳଦ୍ୱୟ ଦେଇଦେଇଛି ଗୋଟେ ଆଲଫା ଆଉ ଗୋଟେ ଆମର ବିଟା। ତାହେଲେ alpha square plus beta square ମାନ କେତେ? ଆଲଫା ସ୍କୋୟାର ଏମିତି ଯଦି କାହାର ମାନ ପଚାରିଥିବ, ତମର ଅଛି କ୍ୱେଶ୍ଚିନ୍ ଆନ୍ସର ବି 2 ରେ ବି ଅଛି, ମାନ ପଚାରିଥିବ ଯଦି, ଆମେ ପ୍ରଥମେ ବାହାର କରିଦେବା ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା, ତାପରେ ଦେଖିବା ଆମେ କଣ ପକେଇବା। ତାହେଲେ ଏଠାରେ ଏ କେତେ ପ୍ରଥମେ କୁହ? ଏଠାରେ ଏ କେତେ? 1। ଏକ୍ସ ସ୍କୋୟାର ପାଖରେ କିଛି ନାହିଁ ମାନେ କଣ? 1। ଆଉ ବି ରହିଲା ଆମର 2, ଏକ୍ସ ପାଖରେ ଯେତିକି ଅଛି, ସି ରହିଲା ଆମର 2। ତାହେଲେ ଏଠି ଆମେ କଣ କରିବା? ଆଲଫା ପ୍ଲସ୍ ବିଟା ବାହାର କରିବା, minus b by a, minus କୁ ମାଇନସ୍ ରହିଲା, ବି ଜାଗାରେ ରହିଲା 2 ବାଇ ଏ ଜାଗାରେ ରହିଲା 1। ତାହେଲେ ଏଠି ହେଲା ଖାଲି ମାଇନସ୍ 2। ତାହେଲେ ଆଲଫା ବିଟାର ସୂତ୍ର କଣ? C by a। C by a ହେଲେ ସି ଜାଗାରେ କେତେ ରହିବ? 2। ଏ ଜାଗାରେ ହେଲା 1। ତାହେଲେ 2 by 1 equal to 2। ବୁଝିହେଲା? ଆଲଫା ପ୍ଲସ୍ ବିଟା ବାହାରିଲା ମାଇନସ୍ 2, ଆଲଫା ବିଟା ବାହାରିଲା କେତେ?
2।
2। କିନ୍ତୁ ଆମର କଣ ଦେଇଛି? Alpha square plus beta square ମୂଲ୍ୟ। ପିଲାମାନେ, ଫର୍ମୁଲା ଅଛି, ବୁଝିହେଲା? ତମକୁ କହିଛି ଫାର୍ଷ୍ଟ ଭିଡିଓରେ, ଇଣ୍ଟ୍ରୋଡକ୍ସନ ଭିଡିଓରେ, ଏ ଫର୍ମୁଲା କେମିତି ରହିବ? ଆଲଫା ପ୍ଲସ୍ ବିଟାର whole square minus 2 alpha beta। ଦେଖୁନ, ଆମେ ଆଲଫା ପ୍ଲସ୍ ବିଟାର ହୋଲ ସ୍କୋୟାର ଯଦି ଫିଟେଇବା, alpha square plus beta square plus 2 alpha beta, ପୁଣି ରହେ ଲାଷ୍ଟକୁ ମାଇନସ୍, ଏଠି 2 ଆଲଫା ବିଟା ଅଛି, ମାଇନସ୍ 2 ଆଲଫା ବିଟା, ଆ ଭିତରେ ଯୋଉ ପ୍ଲସ୍ 2 ଆଲଫା ବିଟା କଟିଗଲେ alpha square plus beta square ରହିବ, ବୁଝିହେଲା? ତାହେଲେ ଫର୍ମୁଲା ହେଇଗଲା ଆମର ଏଇଟିକ। ଫର୍ମୁଲା ଜାଣିଛ ନା? ପ୍ରୁଭ କରିଦେବି, ପ୍ରୁଭ କରିଦେବି। ଦେଖ କେମିତି, ଏଇଠି ମୁଁ ଦେଖ କରୁଛି ଏଇଠି କେମିତି ଆଲଫା ପ୍ଲସ୍ ବିଟାର whole square minus 2 alpha beta କେମିତି ଫର୍ମୁଲାଟା ହଉଛି ଦେଖ।
ଆଲଫା ଏଇଟା ଫିଟେଇବା, ଏଇଟା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପଡ଼ିବ। Alpha square plus beta square plus two alpha beta। ଏଠି ରହିଲା minus two alpha beta, minus two alpha beta plus two alpha beta କଟିଗଲା, ଆଉ ରହିଲା କେତେ? Alpha square plus beta square। ଆସିଲାନି ହେରି ସେ alpha square plus beta square। ଏଇଟା ହଉଛି ଫର୍ମୁଲା। ତ ତାହେଲେ ଏବେ ଆମେ ଆଲଫା ପ୍ଲସ୍ ବିଟା ମୂଲ୍ୟ ଜାଣିଛେ କେତେ? -2, -2 ର square minus two into alpha beta କେତେ? ଟୁ। ବୁଝିହେଲା? ତାହେଲେ -2 ର ସ୍କୋୟାର କେତେ ହେଇଯିବ? 4। ମାଇନସ୍ ଟୁ ଇଣ୍ଟୁ ଟୁ କେତେ ହେଇଯିବ? 4। 4 ମାଇନସ୍ 4 କେତେ ହେଲା? 0। ତାହେଲେ alpha square plus beta square ମାନେ କେତେ? 0। X square plus x plus k equal to 0। ଦୁଇଘାତୀ ସମୀକରଣର ମୂଳ ଦେଇଦେଇଛି -3। ଦୁଇଘାତୀ ସମୀକରଣର ଗୋଟିଏ ମୂଳ ଦେଇଦେଇଛି -3, ହଁ କି ନାଇଁ? ଏଇଟା ପୁରା ସହଜ। ତାହେଲେ କେ ର ମୂଲ୍ୟ କେତେ? ଆମେ ଏଇଠି କଣ ଦେଇଛି? ଏଠି x square minus x plus k equal to 0। ତାହେଲେ ଗୋଟିଏ ମୂଳ -3 ମାନେ ଏଠି ଏକ୍ସ ଦେଇଦେଇଛି -3, ଏକ୍ସ ଦେଇଦେଇଛି -3, ଏକ୍ସ ଆର ପକେଇଦବା -3। ଏକ୍ସ ସ୍କୋୟାର ମାନେ -3ର ସ୍କୋୟାର ମାଇନସ୍ ଏକ୍ସ ମାନେ -3 plus k equal to 0। ତାହେଲେ -3ର ସ୍କୋୟାର କେତେ ହବ? -3 ଇଣ୍ଟୁ -3, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତିନି ଥରିକି ନଅ, ନଅ ମାଇନସ୍ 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 ହେଇଗଲା ପ୍ଲସ୍ ତିନି, plus k equal to 0। ତାହେଲେ ଏଠି ଆମର କଣ ହେଇଯିବ? ନଅ ତିନି 12, 12 plus k equal to 0। K equal to ହେଇଯିବ ପ୍ଲସ୍ 12ଟା ପଟେ ଗଲେ ମାଇନସ୍ 12। ବୁଝିହେଲା? ଦେଖିବା କଣ ଅଛି next question. X square plus three x plus four equal to 0। ଇଏ ହେଇଗଲା ଆମର ଗୋଟେ ଦ୍ୱିଘାତୀ ସମୀକରଣ, କାରଣ ଆମେ ଟପିକ ହଉଛି ଦ୍ୱିଘାତୀ ସମୀକରଣ, ସବୁ ଆସିବ ଦ୍ୱିଘାତୀ ସମୀକରଣ ଉପରେ। ବୁଝିହେଲା? ଦ୍ୱିଘାତୀ ସମୀକରଣ ଦେଇଦେଲା, ସମୀକରଣ ମୂଳଦ୍ୱୟ ଦେଇଦେଲା ଆଲଫା ଆଉ ବିଟା, ତେବେ alpha square plus beta square। ଆମେ ପୂର୍ବରୁ ବି ଏମିତି କରିଥିଲେ। ତ ଆମେ ପ୍ରଥମେ ମୁଁ କହିଥିଲି, ଯଦି ମାନ ପଚାରିଥିବ, ଆମେ ଯାହା ସମୀକରଣ ଦେଇଥିବ ଏଥିରୁ ଆଲଫା ପ୍ଲସ୍ ବିଟା ବାହାର କରିବା ଆଉ ଆଲଫା ବିଟା ବାହାର କରିବା, ମାନେ ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ। ତ ଏଠାରେ ତାହେଲେ ଏ କେତେ ଆମର? ଏ ହେଇଗଲା ଏକ୍ସ ସ୍କୋୟାର ପାଖରେ କିଛି ନାହିଁ ମାନେ ୱାନ୍। ତାପରେ ବି ହେଇଗଲା ଆମର ଏକ୍ସ ପାଖରେ ଯେ ରହିଲା ଥ୍ରୀ, ସି ପାଖରେ ରହିଲା ଆମର ଫୋର୍। ଏ ବି ସି ଆମେ ପାଇଗଲେ। ତାହେଲେ ଆମେ କଣ ଦେଖିବା ଏବେ? ଆଲଫା ପ୍ଲସ୍ ବିଟା ମାନେ minus b by a equal to minus b ଜାଗାରେ ରହିଲା ଥ୍ରୀ ବାଇ ଏ ୱାନ୍ ରହିଲା, ଏଠି ରହିଲା ତାହେଲେ -3। ଏ ବାହାର କରିଦେବା କ'ଣ? ଆଲଫା ଆଉ ବିଟା। ଆଲଫା ବିଟାର ଫର୍ମୁଲା କ'ଣ? C by a, C by a। C ଏଠି ଆମର କେତେ ରହିଲା? ଫୋର୍ ବାଇ ଏ କେତେ ଆମର? ୱାନ୍ ରହିଲା ଆମର ଫୋର୍। ଆଲଫା ପ୍ଲସ୍ ବିଟା ବାହାରି ପଡ଼ିଲା, ଆଲଫା ବିଟା ବାହାରି ପଡ଼ିଲା। ସେ ଦେଇଛି କ'ଣ? Alpha square plus beta square। ଏଠି ଆମେ ଫର୍ମୁଲା ପକେଇବା ଆଲଫା ପ୍ଲସ୍ ବିଟାର whole square minus two alpha beta। କେମିତି ହେଲା ମୁଁ କହିଲି ତୁମକୁ ଏଇନା, ବୁଝିହେଲା? ତ ଦେନ୍ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? -3, -3ର whole square minus two into alpha beta କେତେ? ଫୋର୍। ତାହେଲେ -3ର ବର୍ଗ କେତେ ହେଇଯିବ? ନାଇନ୍। ମାଇନସ୍ର ବର୍ଗ ହେଇଯିବ ପ୍ଲସ୍, ତିନିର ବର୍ଗ ହେଇଯିବ ନାଇନ୍। ମାଇନସ୍ ଦୁଇ ଚଉକୁ ଆଠ, ନଅ ମାଇନସ୍ ଆଠ ହେଇଗଲା କେତେ ଆମର? ୱାନ୍। ତାହେଲେ ଆମର ଆନ୍ସର ବାହାରି ପଡ଼ିଲା ୱାନ୍। ବୁଝିହେଲା? ନେକ୍ସଟ କ'ଣ ଅଛି? X square minus five x plus six equal to 0। ସମୀକରଣ ମୂଳଦ୍ୱୟ ଦେଇଦେଇଛି ଆଲଫା ଓ ବିଟା, ହେଲେ one by alpha plus one by ବିଟାର ମାନ କେତେ? ତ ଏଠି କ'ଣ କରିବା? One by alpha plus one by beta। ପ୍ରଥମେ ମୁଁ କ'ଣ କହିଥିଲି? ମାନ ପଚାରିଲା ନା ଆମେ କ'ଣ ବାହାର କରିବା? ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା ପ୍ରଥମେ ବାହାର କରିବା। ତାହେଲେ ଏଠାରେ ଏ ହେଉଛି ଆମର ୱାନ୍, ବି ହେଉଛି ଆମର -5, ସି ହେଉଛି ଆମର ସିକ୍ସ। ତାହେଲେ ଆମର ଆଲଫା ପ୍ଲସ୍ ବିଟା କେମିତି ବାହାରିବ? ମାଇନସ୍ ବି ବାଇ ଏ ସମାନ ମାଇନସ୍କୁ ମାଇନସ୍ ରହିଲା, ବି ଜାଗାରେ ରହିଲା -5 ବାଇ ଏ ରହିଲା ଆମର ୱାନ୍, ମାଇନସ୍ ମାଇନସ୍ ହେଲା ପ୍ଲସ୍, ଫାଇଭ୍ ବାଇ ୱାନ୍ ମାନେ ଫାଇଭ୍। ଆଲଫା ପ୍ଲସ୍ ବିଟା ବାହାରି ପଡ଼ିଲା। ଏବେ ଆଲଫା ବିଟା ବାହାର କରିବା। ଆଲଫା ବିଟା ଫର୍ମୁଲା କ'ଣ? ସି ବାଇ ଏ। ସି ଜାଗାରେ ରହିଲା ଆମର ସିକ୍ସ, ଏ ଜାଗାରେ ହେଲା ୱାନ୍, ସିକ୍ସ ବାଇ ୱାନ୍ ହେଲା ଆମର, ସିକ୍ସ ବାଇ ୱାନ୍ ହେଲା ସିକ୍ସ। ଆଲଫା ପ୍ଲସ୍ ବିଟା ବାହାରିଲା ଫାଇଭ୍, ଆଲଫା ବିଟା ବାହାରିଲା ସିକ୍ସ। ତାହେଲେ ଆମେ ଏଇଟା ଦେଖିବା, ମୂଲ୍ୟ ପକେଇବା। One by alpha plus one by beta ଜାଗାରେ ପ୍ଲସ୍ ଆଉ ଗଲେ ହେଇଯିବ ଆଲଫା ବିଟା। ଆଲଫାକୁ ଆଲଫା ହେଇଗଲେ ଉପରେ ରହିବ ବିଟା, ପ୍ଲସ୍ ବିଟା ଗୋଟେ ହେଲେ ରହିବ ଆଲଫା। ବିଟା ପ୍ଲସ୍ ଆଲଫା ଯାହା, ଆଲଫା ପ୍ଲସ୍ ବିଟା ସେ ବାଇ ଆଲଫା ବିଟା। ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? ଆଲଫା ପ୍ଲସ୍ ବିଟା ହେଲା ଫାଇଭ୍, ଫାଇଭ୍ ରହିଲା, ବାଇ ଆଲଫା ବିଟାର ମୂଲ୍ୟ କେତେ? ସିକ୍ସ। ତାହେଲେ ଆମର ହେଲା ଫାଇଭ୍ ବାଇ ସିକ୍ସ। ବୁଝିହେଲା? ତ ନେକ୍ସଟ କ'ଣ ଅଛି? 9 ନମ୍ବର, ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି। ବ୍ୟୁତ୍କ୍ରମ ମାନେ କ'ଣ? ଓଲଟା। ମନେ ରଖ, ବ୍ୟୁତ୍କ୍ରମ ମାନେ କ'ଣ? ଓଲଟା।
ତ ତାହେଲେ ଗୋଟିଏ ସଂଖ୍ୟା ଦେଇଗଲା ଏବଂ ତାର ବ୍ୟୁତ୍କ୍ରମ, ସେ ଦିଟାକୁ ମିଶିକି ହେଇଗଲା ଆମର କେତେ? 31। ବୁଝିଲା? ସଂଖ୍ୟାଟିରେ ଏକ୍ସ, ସଂଖ୍ୟାଟି ଯଦି ଏକ୍ସ ନେଲେ ତାହେଲେ ଦ୍ୱିଘାତୀ ସମୀକରଣଟି ଆମେ ଦଖିବା। ବୁଝିହେଲା? ତ ତାହେଲେ ଆମେ ଏଠି ନେଇଯିବା, ମନେକର ଗୋଟିଏ ସଂଖ୍ୟା ଏକ୍ସ, ମନେକର ଗୋଟିଏ ସଂଖ୍ୟା ଏକ୍ସ, ତାହେଲେ ଏହାର ବ୍ୟୁତ୍କ୍ରମ କେତେ ହବ? ଏହାର ବ୍ୟୁତ୍କ୍ରମ ଓଲଟା, ମାନେ ଏକ୍ସ, ଏକ୍ସ ର ଓଲଟା କେତେ ହବ? 1 ବାଇ ଏକ୍ସ। ବୁଝିହେଲା? ଏକ୍ସ ତଳେ କିଛି ନାହିଁ ମାନେ 1 ଅଛି ନା, ତାର ଓଲଟା ହେଇଯିବ 1 ବାଇ ଏକ୍ସ। ବ୍ୟୁତ୍କ୍ରମ ହେଇଗଲା। ଏ ଦିଟାକର ସମଷ୍ଟି ଦେଇଦେଇଛି, ତାମାନେ ଏକ୍ସ ମିଶାଣ 1 ବାଇ ଏକ୍ସ କେତେ ଦେଇଛି? 31। ଏବେ ଆମେ ଦିଟାକର ଲସାଗୁ ନବା, କେତେ ହବ? ଏକ୍ସ କୁ ଏକ୍ସ ରହିଲା 3। ହଉ, ଏଇଟା ଦେଖ 3, ଏଟା ଅଛି ଆମର 3। ବୁଝିହେଲା? 3 ଅଛି। ତ ତାହେଲେ ଏଠି ଆମର 3 ରହିଲା। ଏକ୍ସ ଇଣ୍ଟୁ ଏକ୍ସ କେତେ ହେଲା? ଏକ୍ସ ସ୍କୋୟାର ପ୍ଲସ୍ କ୍ୱେଶ୍ଚିନ୍। ପିଲାମାନେ, ଏଇଟା ଆମର କ୍ୱେଶ୍ଚିନ୍ କେତେ ରହିଲା? 3। ମାଇଣ୍ଡଫୁଲ ଦେଖ। ତ ଏଠି କେତେ ରହିଲା? ଏକ୍ସ ଇଣ୍ଟୁ ଏକ୍ସ ହେଲା ଏକ୍ସ ସ୍କୋୟାର, ଏକ୍ସ ଏକ୍ସ ହରିଗଲେ, ଏଠି ରହିଲା ଆମର 1 ଇକ୍ୱାଲ ଟୁ 3। 3 ତଳେ କିଛି ନାହିଁ ମାନେ 1 ଅଛି। ତ ଏବେ ଆମେ ଏଠି କଣ କରିବା? ବଜ୍ରଗୁଣନ। ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ 1 କୁ 1 ସହ ଗୁଣିଲେ ସେଇ ଏକ୍ସ ସ୍କୋୟାର ପ୍ଲସ୍ 1, ଏକ୍ସ କୁ 3 ରେ ଗୁଣିଲେ ହେଲା 3x। ତାହେଲେ ଆମର ଏକ୍ସ ସ୍କୋୟାର କୁ ଏକ୍ସ ସ୍କୋୟାର ହେଲା, ପ୍ଲସ୍ 3x ଏପଟେ ଆସିଲେ ମାଇନସ୍ 3x, ଏପଟେ ହରିଦବନି, ମାଇନସ୍ ହବ। ବୁଝିହେଲା? ପ୍ଲସ୍ 1 ଇକ୍ୱାଲ ଟୁ 0। ପିଲାମାନେ, ଇଏ ବର୍ତ୍ତମାନ ଆମର ଗୋଟେ ଦୁଇଘାତୀ ସମୀକରଣ ହେଇଗଲାନି? ସରିଲା। ଏ ହେଇଗଲା ଆମର ଏତିକି ଆନ୍ସର। ଅପସନରେ ଥିବ, ତମେ ଦେଖିକି ଠିକ ମାରିବ। ବୁଝିହେଲା? ନେକ୍ସଟ କେତେ? 10 ଟଙ୍କା ଦେଇଛି। ଗୋଟିଏ ସଂଖ୍ୟା ଓ ତାହାର ଧନାତ୍ମକ ବର୍ଗମୂଳ। ଗୋଟିଏ ସଂଖ୍ୟା ନେଇଯାଇଛି, ଆମେ ଏକ୍ସ ନେଇଗଲେ। ମନେକର ଗୋଟିଏ ସଂଖ୍ୟା ଏକ୍ସ, ତାର ଆମର ଧନାତ୍ମକ ବର୍ଗମୂଳ, ଧନାତ୍ମକ ବର୍ଗମୂଳ କେତେ ହେଇଗଲା? Root X. X ଆଉ ରୁଟ୍ ଏକ୍ସ ସଂଖ୍ୟାଟି ନିର୍ଣ୍ଣୟ କରିବା ପାଇଁ ବର୍ତ୍ତମାନ ତାର ସମଷ୍ଟି ଦେଇଦେଇଛି। ଗୋଟିଏ ସଂଖ୍ୟା ତାହାର ଧନାତ୍ମକ ବର୍ଗମୂଳର ସମଷ୍ଟି, ମାନେ ଏକ୍ସ ମିଶାଣ ରୁଟ୍ ଏକ୍ସ କେତେ ହେଇଛି? 1/2। ସେ କହିଛି ସଂଖ୍ୟାଟି ନିର୍ଣ୍ଣୟ କରିବା ପାଇଁ ଗଠିତ ସମୀକରଣଟି। ଏଠି ଆମେ ସମୀକରଣ ଖୋଜିବା, ଦୁଇଘାତୀ ସମୀକରଣ। ବୁଝିହେଲା? ତ କଣ କରିବା ଦେଖ, ମୁଁ କଣ କରିବି, ଏଇ 2ଟା ଏପଟେ ଆଣିକି ଗୁଣିଦେବି। ବୁଝିହେଲା? ବଜ୍ରଗୁଣନ। 2 ଗୁଣା ହେଇଗଲା ଆମର କେତେ ହବ? 2 ଗୁଣନ ଏକ୍ସ ମିଶାଣ ରୁଟ୍ ଏକ୍ସ ସମାନ ଏଠି 1 ରହେ। ବୁଝିପାରିଲ? ଏଠି ବୁଝିପାରିଲ? ତାହେଲେ 2 କୁ ଏକ୍ସ ରେ ଗୁଣା ହେଲା କେତେ? 2x। ମିଶାଣ 2 କୁ ରୁଟ୍ ଏକ୍ସ ରେ ଗୁଣା ହେଲା 2 ରୁଟ୍ ଏକ୍ସ ସମାନ 1। ଏଠି ବୁଝିପାରିଲ? ଏ କାମ ସରିଲା। ଆମେ ପ୍ଲସ୍ 2x ଟା ଏପଟକୁ ନେଇଗଲେ କଣ ହବ? ମାଇନସ୍ 2x। ବୁଝିହେଲା? ତ ନେଇଯିବା 2 ରୁଟ୍ ଏକ୍ସ କୁ 2 ରୁଟ୍ ଏକ୍ସ ଥାଉ, ଇକ୍ୱାଲ ଟୁ 1 ମାଇନସ୍ 2x। ତାହେଲେ ଆମେ ଦି ପଟେ ବର୍ଗ କର, କାରଣ ଆମର କଣ ଦରକାର? ଆମ ଦରକାର 2 ଘାତ, ହାଏଷ୍ଟ ଘାତ 2। ତାହେଲେ ଆମେ ଦି ପଟେ କଣ କରିବା? ବର୍ଗ ନେଇଯିବା। ଦି ପଟେ ବର୍ଗ ନେଇଗଲେ ଦେଖ ଏଠି କେତେ ହବ? 2 ରୁଟ୍ ଏକ୍ସ ର ବର୍ଗ ସମାନ 1 ମାଇନସ୍ 2x ର ବର୍ଗ। 2 ରୁଟ୍ ଏକ୍ସ, 2 ର ବର୍ଗ ହେଇଯିବ 4, ରୁଟ୍ ଏକ୍ସ ର ବର୍ଗ ହେଇଯିବ ଏକ୍ସ ସମାନ ରୁଟ୍ ଏକ୍ସ ର ବର୍ଗ। ରୁଟ୍ ଏକ୍ସ ର ବର୍ଗ କେମିତି ହବ ଏକ୍ସ? ଆମେ ଜାଣିଛେ ରୁଟ୍ ଓଭର ମାନେ 1/2, ଉପରେ ହେଲା 2, ଏଟା ଗୁଣା ହେଇଯିବ 1/2 ଇଣ୍ଟୁ 2, 2 2 ଗୋଟେ ହେଲେ ଏକ୍ସ। ଏଇଟା ଜାଣିଥିବ ତୁମେ। ବୁଝିହେଲା? ତ ହେଇଗଲା ବର୍ତ୍ତମାନ 1 ମାଇନସ୍ 2x। ଏ ବର୍ତ୍ତମାନ ହେଇଗଲା କେତେ ହବ? 4x, ହଁ କି ନାଇଁ? 2 ରୁଟ୍ ଏକ୍ସ ର ବର୍ଗ ହେଇଗଲା ଆମର 4x। ତାହେଲେ ଏଇଟା ପଡିବ ଏ ମାଇନସ୍ ବି। ଏଟା କଣ ପଡିବ ଆମର? ଏ ମାଇନସ୍ ବି। ଏ ଜାଗା ରହିଲା ଆମର 1, ମାନେ 1 ର ବର୍ଗ, ପ୍ଲସ୍ ବି ଜାଗା ରହିଲା 2x, 2x ର ବର୍ଗ ମାଇନସ୍ 2 ଇଣ୍ଟୁ ଏ ବି। ଏ ଜାଗା ରହିଲା 1, ବି ଜାଗା ରହିଲା ଆମର 2x। ବୁଝିହେଲା? ତବେ ନେକ୍ସଟ ଦେଖ, 4x କୁ 4x ରହିଲା, ମିଶାଣ 1 ର ବର୍ଗ ହେଲା 1, ପ୍ଲସ୍ 2 ର ବର୍ଗ 4, x ର ବର୍ଗ ଏକ୍ସ ସ୍କୋୟାର, ମାଇନସ୍ 2 ଦୁଗୁଣେ 4, 4x। ବୁଝିହେଲା? ତ ଏବେ ଦେଖ କଣ କରିବା। ମାଇନସ୍ 4x ଏପଟେ ଆସିଲେ କଣ ହେଇଯିବ? ପ୍ଲସ୍ 4x। ତାହେଲେ ଏଠି ଆମର ହେଲା 4x, minus 4x ଏପଟେ ଆସିଲା plus 4x equal to 4x square plus 1। ତାହେଲେ ଏଠି ଆମର ହେଇଗଲା 8x। 8x ହେଇଗଲେ 4x square ଅଛି, plus 1 equal to 4x plus 4x 8x। ମୁଁ ସେପଟକୁ ନେଇଗଲି 8x। ତାହେଲେ ଏଠି ଆମର କଣ ହବ? 4x square କୁ 4x square ରହିଲା, Plus 8x ଏପଟେ ଆସିଲେ minus 8x plus 1 equal to 0। ଇଏ ବର୍ତ୍ତମାନ ହେଲା ଆମର ଦୁଇଘାତୀ ସମୀକରଣ। ହାଇଏଷ୍ଟ ଘାତ ଦୁଇ ହେଲାଣି କି? ଏତିକି ହେଲା ଆମର ଆନ୍ସର। ବୁଝିହେଲା?